କଥାରେ ଅଛି ଆଜ୍ଞା, ରଖେ ହରି ମାରେ କିଏ। ଯଦି ଆପଣଙ୍କର ଆୟୁଷ ଥିବ, ତେବେ ଯମ ଚାହିଁଲେ ବି ନେଇପାରିବ ନାହିଁ। ଆମେ ଆପଣଙ୍କୁ ଆଜି ଏମିତି ଏକ ଘଟଣା ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଯିବେ। କାରଣ ଏଭଳି କଥା ଶୁଣିଲା ପରେ ହୁଏତ କିଛି ଲୋକ ଏହାକୁ ବିଶ୍ୱାସ ମଧ୍ୟ କରିପାରିବେନି। ହେଲେ ଏହା ଏକ ନିରାଟ ସତ୍ୟ ଘଟଣା ଆଜ୍ଞା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବଲୁରିଆ ଅରାଜି ଗାଁରେ ଏଭଳି ଏକ ଘଟଣା ଘଟିଯାଇଛି। କୁମ୍ଭୀର ମୁହଁରୁ ସଂଘର୍ଷ କରି ନିଜର ଜୀବନ ବଞ୍ଚାଇଛନ୍ତି ନାବାଳକ ଜଣକ। ନାବାଳକ ଜଣକ ତାଙ୍କ ସାଙ୍ଗମାନଙ୍କ ସହ କାଣି ନଦୀରେ ଗାଧୋଉଥିବା ବେଳେ ହଠାତ୍ ଏକ କୁମ୍ଭୀର ପାଣି ବାହାରୁ ଆସି ତାଙ୍କୁ ଟାଣି ନେଇଥିଲା। ଫଳରେ ସେଠାରେ ଗାଧୋଉଥିବା ନାବାଳକର ସାଙ୍ଗମାନେ ଭୟଭୀତ ହୋଇ ନଦୀ ଭିତରୁ ବାହାରି ପଳାଇ ଯାଇଥିଲେ ଏବଂ ଗାଁରେ ଯାଇ ସବୁ କଥା ଜଣେଇ ଦେଇଥିଲେ। ତେବେ ଗାଁ ଲୋକେ ଏହି ଖବରକୁ ଶୁଣି ପୋଖରୀ ନିକଟକୁ ଆସିବା ଭିତରେ ନାବାଳକ ଜଣକ କୁମ୍ଭୀର ମୁହଁରୁ ବର୍ତ୍ତିବାକୁ ଉଦ୍ୟମ କରି ସଫଳ ମଧ୍ୟ ହୋଇଥିଲେ ଏବଂ ରକ୍ତାକ୍ତ ଅବସ୍ଥାରେ ଥିବା ନାବାଳକକୁ ତାଙ୍କର କିଛି ସାଙ୍ଗ ନଦୀ ଉପରକୁ ଟାଣି ଆଣିଥିଲେ। ଗୁରୁତର ନାବାଳକକୁ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ଚିକିତ୍ସା କରାଯାଇ ପରେ ଅଧିକ ଚିକିତ୍ସା ପାଇଁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ଆମ ସହିତ ଅଛନ୍ତି ସେ ସାହସୀ ବାଳକ, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆମେ 10-12 ଜଣ ପିଲା ଗାଧୋଇବାକୁ ଯାଇଥିଲୁ ନଈକୁ। 12:30 ବେଳେ ଗାଧୋଇବାକୁ ଯାଇଥିଲୁ ନଈକୁ। ଗାଧୋଉଥିଲା ବେଳେ ଆମେ ନଈ କୂଳରେ ଗୋଲେଇ ଛିଡ଼ା ହେଇକି ପିଲାମାନେ ସବୁ ଗାଧୋଉଥିଲୁ। କୁମ୍ଭୀର ଆସିକି ଆମ ମଝିରେ ଉଠିଲା। ମଝିରେ ଉଠିଲା ବେଳେ ପିଲାମାନେ ସବୁ ଦେଖିକିନା ଉପରକୁ ପଳେଇଥିଲେ। ମୁଁ ଭାବିଲି, ମୁଁ ଦେଖିଲି, କିନ୍ତୁ ମୁଁ ଭାବିଲି କି ମୋ ସାଙ୍ଗ ପିଲା କିଏ ବୁଡ଼ିକିନା ଭାସୁଛନ୍ତି। ମୁଁ ଯେତେବେଳେ ଦେଖିଲି, ତାପରେ ମୁଁ ଯେତେବେଳେ ଅନ୍ୟମନସ୍କ ହେଇଥିଲି, ତାପରେ ବୁଲିକି ଅନେଇଗଲେ, ସବୁ ପିଲା ପଳେଇଲେଣି। ସେ କହିଲେ କୁମ୍ଭୀର, କୁମ୍ଭୀର। ସେତେବେଳକୁ ସିଏ ବୁଡ଼ିକି ମୋ ଗୋଡ଼ ଟାଣିଲା। ମୁଁ ଭାବିଲି କି ଆମ ପିଲାମାନେ କିଏ ବୁଡ଼ିକି ମୋ ଗୋଡ଼ ଟାଣୁଛନ୍ତି। ସେତେବେଳୁ ଯେତେବେଳେ ଭିତରକୁ ଭିତରକୁ ନେଇଗଲା, ମୁଁ ଭାବିଲି କି ପିଲାମାନେ ଏତେ ଭିତରକୁ ଯିବେନି, ମୁଁ ଭିତରକୁ ଏତେ ନେଇଗଲେ। ସେ କହିଲେ କୁମ୍ଭୀର, କୁମ୍ଭୀର ନେଇଗଲା ତୋତେ। ମୁଁ ଭାବିଲି ସତରେ ମୋତେ କୁମ୍ଭୀର ନେଇଗଲା। ମୁଁ ଯେତେବେଳେ ପୁରା ନର୍ଭସ୍ ହେଇଗଲି। ମୁଁ କହିଲି କୁମ୍ଭୀର ମୋତେ ନେଇଗଲାଣି, ମୁଁ କ'ଣ କରିବି? ତାପରେ ମୁଁ ସେତେବେଳେ ପୁରା ମଝିଆ ମଝି ନେଇଗଲା, ମୋତେ ସେତେବେଳେ ବୁଡ଼େଇବାକୁ ଲାଗିଲା ପୁରା। ସେ ମୋତେ ବୁଡ଼େଇବାକୁ ଲାଗିଲା ଯେତେବେଳେ ମୁଁ ପୁରା ଛାନିଆ ହେଇଥିଲି। ମୁଁ କହିଲି ଆଜି ମୁଁ ବେଳା ଭଲ ନାହିଁ, ଆଜି ମୁଁ ମଲି ଏଠି, କୁମ୍ଭୀର ମାରିଦେବ ଏଠି। ଆଉ ମୁଁ ବହୁତ ଚେଷ୍ଟା କରିଥିଲି କି ପହଁରିକିନା ପାଖକୁ ଆସିବା ପାଇଁ। ପହଁରି ଯେତେବେଳେ ପାଖକୁ ଆସିବାକୁ ଯାଇଥିଲି, ସେ ମୋତେ ବହୁତ ଚେଷ୍ଟା କରିଛି ପେଟ ତଳେ ଚାପି ମାରିବା ପାଇଁ। ହେଲେ ମୁଁ ବହୁତ ଚେଷ୍ଟାରେ ପହଁରିକିନା, ସେ ଯେତେବେଳେ ମୋତେ ତଳକୁ ଦାବିଛି, ମୁଁ ସେତେବେଳେ ପହଁରିକିନା ଖାଲି ଉପରକୁ ଉଠି ଆସୁଥାଏ। ମୁଁ ଯେତେବେଳେ ସେ ବୁଲିକିନା ମୋତେ ଫାଷ୍ଟ ଡାହାଣ ଗୋଡ଼ ଧରିଥିଲା, ଯେତେବେଳେ ମୁଁ ତା ପାଟିଟାକୁ ଫର୍ଚା କରିକି ଟାଣିକିନା ଖୋଲିକି ଡାହାଣ ଗୋଡ଼ ବାହାର କରି ନେଇ ଆସିଥିଲି। ଆସିକିନା ପହଁରିକି ଆସିଲା ବେଳେ ସେ ପୁଣି ଆସି ମୋ ବାଁ ଗୋଡ଼ ଆଣ୍ଠୁ ପାଖକୁ ଧରିଥିଲା। ଆଣ୍ଠୁ ପାଖକୁ ଧରିଲା ବେଳେ ସେ ପୁରା କାମୁଡ଼ି ଧରିଲା, ଛାଡ଼ିଲାନି ଆଉ। ତଥାପି ଦୁଇ ବୁଡ଼ା ତିନି ବୁଡ଼ା ଦେଲା ସେତେବେଳେ। ତଥାପି ତାକୁ ମୁଁ ସାହସ ଦେଖେଇକି ତାକୁ ବାହାର କରିକି ଅଧାରେ ପଳେଇ ଆସିଲି। ତୁଠରୁ ମଝିରୁ ଅଧା ପଳେଇ ଆସିଥିଲି। ଅଧା ପଳେଇ ଆସିଲା ବେଳେ ସେ ମୋତେ ଆଉଥରେ ଆସିକି ମୋ ହାତକୁ ଧରିଲା। ହାତକୁ ଧରିଲା ବେଳେ ଛାଟି ପିଟି ପଳେଇ ଆସିଥିଲି। ପାଖକୁ ଆସିବା ସମୟରେ ପିଲାମାନେ ସବୁ ଗାମୁଛା ପକେଇଲେ ବାନ୍ଧିକି, କିଏ ଠେଙ୍ଗା ପକେଇଲେ ଧରିବା ପାଇଁ। ମୋତେ ଯେତେ ଥର ଧରିବାକୁ ଚେଷ୍ଟା କରିଛି, ସେ ମୋତେ ବୁଡ଼େଇ ଦେଉଥାଏ। 10-15 ବୁଡ଼ା ଦେଲା। 10-15 ବୁଡ଼ା ଦେଲା ପରେ ମୁଁ ପୁରା ପାଣି ପିଇ ଯାଇଥିଲି। 7-8 ଥର ପାଣି ପିଇ ସାରିଥିଲି। ପାଣି ସାରିଲି, ତଥାପି ମୁଁ ବହୁତ ନର୍ଭସ୍ ରହିଥିଲି କି ମୁଁ କହିଲି ଇଏ ମୋତେ ମାରିଦେବ ଆଜି, ଆଉ ମୁଁ ଘରକୁ ଫେରି ପାରିବିନି। ଯେତେବେଳେ ମୁଁ ଏତେ ଏତେ ଗୁଡ଼ା ଭାବି ସାରିଥିଲି, ତାପରେ ସେ ଯେତେବେଳେ ଆଉ ଥରେ ଲାଷ୍ଟ ଥର ବୁଡ଼େଇକିନା ପୁରା ଭିତରକୁ ନେଇଗଲା, ସେତେବେଳେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଆଜି ଇଏ ମୋତେ ଆଉ ଛାଡ଼ିବନି। ଆଉ ପିଲାମାନେ ପୁରା ଘୋ ଘା ହେଇକି ଗାଁ ଲୋକ ଡାକୁଥିଲେ। ସେତେବେଳେ ତଳକୁ ପୁରା ଦାବି ନେଇଗଲା, ବାଲିରେ ମୋ ଗୋଡ଼ ବାଜିଲା। ମୁଁ ଭାବିଲି କି ଏତେ ପାଖରେ ବାଲି ବାଜିଲା ମାନେ ମୁଁ ଏଇ ପାଖାପାଖି ଅଛି। ପାଖାପାଖି ଯେତେବେଳେ ଭାବିଲି, ସେତେବେଳେ ମୁଁ ଭାବିଲି ଚେଷ୍ଟା କରିମି ତାହେଲେ ପହଁରିକିନା ଯାଇପାରିବି। ମୁଁ ବହୁତ ଚେଷ୍ଟା କରିକି ହାତ ଗୋଡ଼ ବାଟେଇକି ବାହାରି ଆସିଥିଲି। ବାହାରି ଆସିଲା ସମୟରେ ବି ପାଖାପାଖି ପଳେଇ ଆସିଥିଲି। ତୁଠ ପାଖରେ ଗୋଟେ ବଡ଼ ଗଛଟେ ଲାଗିଛି, ସେ ଗଛଟା ଶୁଖିଯାଇଛି। ସେ ଗଛ ସେ ଭାବିଥିଲେ ସେ ଗଛ ମୂଳରେ ପୁରେଇକିନା ରଖିବା ପାଇଁ। ସେ ଗଛ ମୂଳ କତିକି ଆଣିଥିଲା, ସେତେବେଳେ ମୁଁ ବହୁତ ଚେଷ୍ଟା କରି ସେ ଗଛ ଚେରକୁ ଧରିକି ଟାଣି ହେଇକି ପଳେଇ ଆସିଥିଲି ତା ମୁହଁରୁ ବାହାରିକି। ମୁହଁରୁ ବାହାରି ଆସିଲା ପରେ ମୋ ଗୋଡ଼ ହାତ ସବୁ ପୁରା ଚିରି ଯାଇଥିଲା।
ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଯଦି ଆପଣମାନଙ୍କ ପାଖରେ ସତ୍ସାହସ ଅଛି, ଯଦି ଆପଣମାନଙ୍କ ପାଖରେ ନିଜର ଭରସା ଅଛି, ତେବେ ଆପଣଙ୍କୁ ଏଇ ଦୁନିଆର କୌଣସି ଶକ୍ତି ହରେଇ ପାରିବ ନାହିଁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଦୀପ୍ତି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.